ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା most important date and day, ଯେଉଁଟାକି ଆପଣଙ୍କ ପ୍ରତ୍ୟେକଟା ପରୀକ୍ଷାରେ ଆସିବ। ଆପଣଙ୍କର ସେଇଟା SSC ହଉ, OSSC ହଉ, OSSSC ହଉ, OPSC, RRB ଇତ୍ୟାଦି ପ୍ରାୟ ସବୁ ଏକ୍ଜାମରେ ଆପଣଙ୍କର ଗୋଟେ ନା ଗୋଟେ ଆପଣ ଡେ ଆଉ ଡେଟ୍ ଆସେ, ହେଲା। ତ ସେଥିପାଇଁ ତେଣୁ ଆପଣ ୱାଲପେପର ଦେଖୁଥିବେ ଯେ ଚକୁଳି ଦିବସ, ଛତୁଆ ଦିବସ, ଶୁଖୁଆ ଦିବସ, ପଖାଳ ଦିବସ, ଏମିତି ଅନେକ ଗୁଡ଼ିଏ ଦିବସ ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ନ୍ୟୁଜ୍ରେ ଆସୁଛି। ତେଣୁ ସେଗୁଡ଼ିକ ଏକ୍ଜାମରେ ଆସିବାର ସମ୍ଭାବନା ବହୁତ କମ୍ ହେଲା। ତେଣୁ ଯେଉଁଗୁଡ଼ିକ ଆସିବାର ସମ୍ଭାବନା ବେଶୀ ଅଛି ସେଗୁଡ଼ିକ ମୁଁ କହିବି, ହେଲା। ସେ ଚକୁଳି ଦିବସ କିମ୍ବା ଛତୁଆ ଦିବସ ବା ଶୁଖୁଆ ଦିବସ, ଏସବୁ ଦିନ ଗୁଡ଼ିକ ମୁଁ କହିବି ନାହିଁ। ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆଉ ରିଏଲ୍ ଅଛି, କାହିଁକିନା ୟୁଟ୍ୟୁବରେ ଏଇସବୁ ଦିବସ ଗୁଡ଼ିକ ଉପରେ ସବୁ ଭିଡ଼ିଓ ବନେଇକି ପିଲାଙ୍କୁ ହେଲା ତାଙ୍କୁ କନଫ୍ୟୁଜ୍ କରାହେଉଛି, ଆଉ ସେମାନେ ମଧ୍ୟ ଏଗୁଡ଼ିକ ଇଣ୍ଟରେଷ୍ଟିଂ ଭାବିକି ତାକୁ ମନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଗୁଡ଼ିକ ଆସିବ ନାହିଁ, ଯେଉଁଗୁଡ଼ିକ ଆସିବ ସେଇଗୁଡ଼ିକ ମୁଁ ଆପଣଙ୍କୁ ଏବେ ଜଣାଉଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁଗୁଡ଼ିକ ଏକ୍ଜାମରେ ଆସୁଛି ସେଟା ହେଲା ପ୍ରଥମେ ଆପଣଙ୍କର ଜାନୁଆରୀ ମାସଟା ଆମେ ଦେଖିବା। ତାହେଲେ ମୁଁ ପ୍ରଥମେ କହିଦେଉଛି ଯେ ବର୍ତ୍ତମାନ ଏଇ PDFରେ ଯାହା ବି ଅଛି ସବୁଗୁଡ଼ିକ ଅପ୍ ଟୁ ଡେଟ୍ କରାହେଇଛି, କରେକ୍ଟ କରାହେଇଛି। ତଥାପି ଯଦି ଆପଣଙ୍କ ମନରେ କୌଣସି ଜାଗାରେ ଭୁଲ ଲାଗେ ଯେ ଭୁଲ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୁଁ ନିହାତି ଲେଖିବେ, ମୁଁ କରେକ୍ଟ କରିକି ଆପଣଙ୍କୁ ଦେବି। ତାହେଲେ ପ୍ରଥମେ ଯେଉଁଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସେଟା ହେଲା ଆପଣଙ୍କର ଜାନୁଆରୀ 4 ଇଣ୍ଟରନ୍ୟାସନାଲ ୱାର୍ଲଡ ବ୍ରେଲି ଡେ, ତାପରେ ଜାନୁଆରୀ 6 World Day of War Orphans, ତାପରେ ଜାନୁଆରୀ 8 American National Congress Foundation Day, ଜାନୁଆରୀ 9 ପ୍ରବାସୀ ଭାରତୀୟ ଦିବସ NRI day, ଏଟା ବହୁତ ସମୟରେ ଏକ୍ଜାମରେ ଆସେ। ୱାର୍ଲଡ ହିନ୍ଦୀ ଡେ ବି ବହୁତ ସମୟରେ ଏକ୍ଜାମରେ ଆସେ, ଜାନୁଆରୀ 10। ତାପରେ ଜାନୁଆରୀ 11 ସେଟା ହେଲା ଆପଣଙ୍କ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଡେଥ୍ ହେଇଥିଲା କେବେ 1966ରେ ତାସ୍କେଣ୍ଡ ପାଖରେ। ଆଉ ତାପରେ ହେଉଛି ଆପଣଙ୍କ ସେଟା National Human Trafficking Awareness Day ମଧ୍ୟ। ଜାନୁଆରୀ 12 ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ସେଟା ହେଲା ଆପଣ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ହେଇଥିଲା 1863ରେ। ତାପରେ ହେଉଛି ଆର୍ମି ଡେ ହେଲା, ଯେଉଁ ସମୟରେ କି ଆପଣ 1949ରେ ଆପଣଙ୍କ ବ୍ରିଟିଶ ଠାରୁ ଆମ ଆର୍ମିର ଯେଉଁ ଥିଲା ତାର ଡ୍ୟୁଟି ବା ତାର ଯେଉଁ ଥିଲା ଆପଣ କମାଣ୍ଡ, ସେଟାକ ଇଣ୍ଡିଆରେ ଫିଲ୍ଡ ମାର୍ଶାଲ କେ.ଏମ୍. କାରିଆପ୍ପାଙ୍କ ପାଖକୁ ଆସିଯାଇଥିଲା। ତାପରେ ହେଉଛି ଆପଣଙ୍କର ଯେଉଁ ୱାର୍ଲଡ ରିଲିଜିଅନ୍ ଡେ, ଏଇଟା ଗୋଟେ ମୋଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ୱାର୍ଲଡ ରିଲିଜିଅନ୍ ଡେଟା ଆପଣଙ୍କର ଥାର୍ଡ ସଣ୍ଡେ, ପ୍ରତି ଥାର୍ଡ ସଣ୍ଡେ ଜାନୁଆରୀ ମାସରେ ପାଳନ କରାଯାଏ। ତାପରେ ହେଉଛି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଜାନୁଆରୀ 23 1897ରେ ତାଙ୍କର ହେଇଥିଲା ଜନ୍ମ। ତାପରେ ହେଉଛି ଗାର୍ଲ ଚାଇଲ୍ଡ ଡେ, ଯାହାକୁ ବାଳିକା ଦିବସ ବି କୁହାଯାଏ, ହେଲା। ଏଇଟା ଗୋଟେ ବହୁତ ସମୟରେ ଏକ୍ଜାମରେ ଆସେ। ତାପରେ ଆପଣ ତ ରିପବ୍ଲିକ ଡେ ଜାଣିଥିବେ ଇଣ୍ଡିଆ। ଆଉ ଗୋଟେ ରହିଗଲା ଏଠି ଜାନୁଆରୀ 25 Indian Tourism Day, National Voters Day, ତାପରେ National Custom Duty Day, International Day of Clean Energy। ଆଉ ଏଇଟା ଗୋଟେ ହୋଲୋକାଷ୍ଟ ଡେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସେ ଏକ୍ଜାମରେ, ବହୁତ ସମୟ ରିପିଟେଡଲି ଆସେ। The largest Nazi death camp, ଏଥିରେ ବହୁତ ଲୋକଙ୍କୁ ଆପଣଙ୍କର ହିଟଲର୍ସ ମାରିଦେଇଥିଲେ, ସେଟା ହେଉଛି ଜାନୁଆରୀ 27 1947। ତାପରେ ଇଣ୍ଟରନ୍ୟାସନାଲ ଡେ ଅଫ୍ କମେମୋରେସନ୍, ତାପରେ ଜାନୁଆରୀ 30 ବି ବହୁତ ସମୟରେ ଏକ୍ଜାମରେ ଆସେ। ମାର୍ଟିୟର୍ସ ଡେ, ମହାତ୍ମା ଗାନ୍ଧୀଙ୍କର ଆଜି ଦିନ ଡେଥ୍ ହେଇଥିଲା ଜାନୁଆରୀ 30ରେ। ଜାନୁଆରୀ 31 ସେଟା ହେଉଛି ଆପଣଙ୍କର ନାଉରୁ ନ୍ୟାସନାଲ ଡେ। ତାପରେ ଲାଷ୍ଟ ସଣ୍ଡେ ଅଫ୍ ଜାନୁଆରୀ ହେଉଛି ୱାର୍ଲଡ ଲେପ୍ରୋସି ଡେ, ଏଇଟା ମଧ୍ୟ ବହୁତ ସମୟରେ ଏକ୍ଜାମରେ ଆସେ। ତାପରେ ଦେଖିବା ଫେବୃଆରୀ 1ରେ ହେଉଛି Indian Coast Guard Day, World Wetland Day, World Cancer Awareness Day, ଏଇଟା ବହୁତ ସମୟରେ ଏକ୍ଜାମରେ ଆସେ। National Day of Sri Lanka, Kashmir Day, ଏଇଟା ମଧ୍ୟ ବହୁତ ସମୟରେ ଆସିଛି ଏକ୍ଜାମରେ। ଫେବୃଆରୀ 6 International Day of Zero Tolerance to Female Genital Mutilation, International Day of Women and Girls in Science। ତାପରେ ଫେବୃଆରୀ ଡେ ହେଉଛି ଆପଣଙ୍କର ଡାରୱିନ୍ ଡେ, 1809ରେ ତାଙ୍କର ଜନ୍ମ ହେଇଥିଲା। ତାପରେ ଆବ୍ରାହମ ଲିଙ୍କନ୍ସ ବାର୍ଥଡେ, ତାଙ୍କର ବି ଜନ୍ମ 1809ରେ ହେଇଥିଲା। ଫେବୃଆରୀ 13ରେ ସରୋଜିନୀ ନାଇଡୁ ବାର୍ଥଡେ 1879ରେ। ୱାର୍ଲଡ ରେଡ଼ିଓ ଡେ, ଏଟା ବହୁତ ରିପିଟ୍ ଆସିଛି ୟୁନେସ୍କୋ। ଫେବୃଆରୀ 14 Valentine Day, World Day of Social Justice February 20। February 21 International Mothers Language Day। February 23 ଏଟା ରିପିଟେଡ୍ ଆସିଛି, World Peace and Understanding Day। ଦେଖ, ନନ୍ ଭାଇଲେନ୍ସ ଡେ ଅଲଗା ଆଉ ୱାର୍ଲଡ ପିସ୍ ଅଲଗା। ନନ୍ ଭାଇଲେନ୍ସ ହେଲା ଆମର ଅକ୍ଟୋବର 2, ଫେବୃଆରୀ 23 ହେଲା World Peace Day Understanding Day। February 24 Central Exercise Day, February 28 National Science Day, February 29 National Narcotics Day। Last Sunday in February ସେଟା ହେଲା ନ୍ୟାସନାଲ ଓମେନ୍ସ ଡେ। ତାପରେ ମାର୍ଚ୍ଚ ମାସ ଦେଖିବା। March 1 Zero Discrimination Day, March 3 National Defence Day, World Wildlife Day, ଏଟା ରିପିଟେଡଲି କ୍ୱେଶ୍ଚନ୍ ଆସେ। ତାପରେ March 4 National Security Day, National Safety Day। March 8 ହେଲା ଇଣ୍ଟରନ୍ୟାସନାଲ ଓମେନ୍ ଡେ। ଦେଖନ୍ତୁ, ଏଠି ଟିକେ କନଫ୍ୟୁଜ୍ ହେବେନି ଏକ୍ଜାମରେ। ମାର୍ଚ୍ଚ 8 ଏଟା ଇଣ୍ଟରନ୍ୟାସନାଲ ଓମେନ୍ ଡେ ବି ରିପିଟେଡଲି ଆସେ। ଆଉ ଗୋଟେ ଏଠି ଦେଖନ୍ତୁ, ଲାଷ୍ଟ ସଣ୍ଡେ ହେଲା ନ୍ୟାସନାଲ ଓମେନ୍ସ ଡେ ହେଲା, ଦୁଇଟା ଅଲଗା ଅଲଗା। ଲାଷ୍ଟ ସଣ୍ଡେ ଇନ୍ ଫେବୃଆରୀ ଅର୍ଥାତ୍ ଯେକୌଣସି ଫେବୃଆରୀ ମାସର ଲାଷ୍ଟ ସଣ୍ଡେଟାକୁ ଓମେନ୍ସ ଡେ ଦେବ। ତେଣୁ ତାରିଖ ଏପଟ ସେପଟ ହେଇପାରେ ହେଲା, ଦିନ ବି ଏପଟ ସେପଟ ହେଇପାରେ। କିନ୍ତୁ ତେଣୁ ଆପଣ କନଫ୍ୟୁଜନ୍ ହେବେନି, କାହିଁକିନା ବହୁତ ସମୟରେ ଆପଣଙ୍କର ଅନଲାଇନରେ ବି ଦେଇଦିଏ, ଗୋଟେ ତାରିଖ ପାର୍ଟିକୁଲାର ଦେଇଦିଏ। ଆକ୍ଚୁଆଲି ପାର୍ଟିକୁଲାର ତାରିଖ ନୁହେଁ, ସେଟା ଆପଣ ଲାଷ୍ଟ ସଣ୍ଡେ ଅଫ୍ ଫେବୃଆରୀ ହେଲା। ଏଟା ରିପିଟେଡ୍ କ୍ୱେଶ୍ଚନ୍ ଆଉ ଏଟା ମଧ୍ୟ repeated question, International Women's Day March 8। ତେଣୁ କନଫ୍ୟୁଜନ୍ ଆଦୌ ହେବେନି। ତାପରେ ହେଉଛି ମାର୍ଚ୍ଚ 10 CISF day, March 12 Mauritius day. ଏଟା ଯେମିତି ଦେଖନ୍ତୁ ଆର ଆସିଛି, second Wednesday of March No Smoking Day, second Monday of in March Commonwealth Day। ତେଣୁ ସେକେଣ୍ଡ ମଣ୍ଡେ ଆପଣ ସେ ଅନୁସାରେ କ୍ୟାଲେଣ୍ଡର ଦେଖିବେ ଯେ ସେକେଣ୍ଡ ମଣ୍ଡେ 2024ରେ କେଉଁ ତାରିଖରେ ପଡ଼ୁଛି ବା 25ରେ କେଉଁ ତାରିଖ ପଡ଼ୁଛି ଏବଂ ସେଇ ଡେଟାକୁ ଆପଣ ଧରିବେ ହେଲା। ମାର୍ଚ୍ଚ 14 ପାଇ ଡେ, ଏଟା ମଧ୍ୟ ରିପିଟେଡଲି କ୍ୱେଶ୍ଚନ୍ ଆସେ। World Consumer Day, World National Vaccination Day, ଏଟା ବି repeated question। Bicentenary of Indian Ordnance Factory। ତାପରେ ହେଉଛି March 20 Social Empowerment Memorial Day, World Sparrow Day, ଏଟା repeated question। International Day of Happiness, ଏଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍। ତାପରେ ହେଉଛି ମାର୍ଚ୍ଚ 21 ଆପଣଙ୍କର ଫରେଷ୍ଟ୍ରି ଡେ, ଏଟା ମଧ୍ୟ ରିପିଟ୍ କ୍ୱେଶ୍ଚନ୍ ଆସେ। Down Syndrome Day, World Poetry Day। ତାପରେ International Day for Elimination of Racial Discrimination। March 22 ହେଉଛି ୱାଟର ରିସୋର୍ସେସ୍ ଡେ ବା ୱାର୍ଲଡ ୱାଟର ଡେ, ଏଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ ଆସେ। ତାପରେ World Meteorological Day, World TB Day ବା ଟ୍ୟୁବରକୁଲୋସିସ୍ ଡେ, ଏଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍। ଆଉ April 1 Odisha Day, World Autism Day, Army Medical Corporation Establishment Day ବା ରାଇଜିଂ ଡେ, ଏଟା ମଧ୍ୟ repeated question। National Maritime Day, World Health Day, National Survey Day, ଏଟା ଗୋଟେ repeated question। World Homeopathy Day, ସେଟା ହେଉଛି ଆପଣଙ୍କର ଜର୍ମାନ ଫିଜିସିଆନ୍ ଡକ୍ଟର ସାମୁଏଲ ହ୍ୟାନେମ୍ୟାନଙ୍କ ଜନ୍ମଦିନ, ସେଟା 1755ରେ ତାଙ୍କ ଜନ୍ମ ହେଇଥିଲା। ସେ ହେଉଛନ୍ତି କ'ଣ? Founder of homeopathy. ତାପରେ ହେଉଛି ଆପଣଙ୍କର ଏପ୍ରିଲ 11 ଜନନୀ ସୁରକ୍ଷା ଡେ, ଏଟା ମଧ୍ୟ repeated question। National Safe Motherhood Day ମଧ୍ୟ ତାକୁ କୁହାଯାଏ। ଏପ୍ରିଲ 13 ଜାଲିଆନାୱାଲା ମାସାକ୍ରେ ଡେ, ଏଟା ତ ଡେ ଅନୁସାରେ ବି ପଡ଼େ ଆଉ କେଉଁ ଦିନ ଜାଲିଆନାବାଗ ମାସାକ୍ରେ ହେଇଥିଲା ସେଟା ବି ପଡ଼େ ହେଲା। ସେଟା ହେଲା 1919ରେ। ତାପରେ ହେଉଛି ଆପଣଙ୍କର ବି ଆର୍ ଆମ୍ବେଦକର ରିମେମ୍ବରେନ୍ସ ଡେ, ତାକୁ ମଧ୍ୟ କଲଚରାଲ ୟୁନିଟି ଡେ ମଧ୍ୟ କୁହାଯାଏ। ଯେଉଁ ଦେଖନ୍ତୁ, ଏଠି ଗୋଟେ ମନେ ରଖିବେ, ୟୁନିଟି ଡେ ହେଲା ଆପଣଙ୍କର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅନୁସାରେ କୁହାଯାଏ ୟୁନିଟି ଡେ, କିନ୍ତୁ କଲଚରାଲ ୟୁନିଟି ଡେ ଅଲଗା। ତେଣୁ କନଫ୍ୟୁଜନ ହେବେନି, କାହିଁକିନା ଏଇଟା ବହୁତ ସମୟରେ କନଫ୍ୟୁଜନ କରା ରିପିଟେଡ୍ କ୍ୱେଶ୍ଚନ୍ ଆସେ। କଲଚରାଲ ଡେ ଯେଉଁଟାକି ଇଣ୍ଡିଆ, ଶ୍ରୀଲଙ୍କା, ମାଲଦ୍ୱୀପ, ବାଂଲାଦେଶ ଆଉ ନେପାଳ ହେଲା ୟାକୁ ପାଳନ କରନ୍ତି। ତାପରେ ହେଉଛି World Art Day, World Haemophilia Day। ତାପରେ ହେଉଛି World Heritage Day, the Civil Service Day, World Earth Day, ଏଟା ମଧ୍ୟ repeated question। World Book and Copyright Day, National Panchayati Raj Day, ଏଟା ମଧ୍ୟ repeated question। World Malaria Day, ଏଟା repeated question। World Chernobyl Day, World Intellectual Property Day। ଆଉ ତାପରେ ଏଟା ହେଲା 29 ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ। ଏଟା ଏପ୍ରିଲ 30 ଆୟୁଷ୍ମାନ ଭାରତ ଦିବସ, ଏଟା repeated question। Last April of Saturday, last Saturday of April ହେଲା ଆପଣଙ୍କର ଭେଟନାରୀ ଡେ। ତାପରେ ଦେଖିବା ଆମେ ମେ ମାସର। ତ ମେ 1 ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବର ଡେ, ଏଟା ଜାଣିଥିବେ। ତାପରେ ଫାର୍ଷ୍ଟ ସଣ୍ଡେ ଅଫ୍ ମେ ହେଉଛି ୱାର୍ଲଡ ଲାଫ୍ଟର ଡେ, ଏଟା ତ ରିପିଟ୍ ହେଇଛି ଏଟା। ତାପରେ ହେଉଛି first Tuesday of May World Asthma Day, second Sunday of May ହେଉଛି ଆପଣଙ୍କର mother's day, May 3 World Press Freedom Day। ତାପରେ ଏଟା ହେଲା ଦେଖନ୍ତୁ, ଏଇ ଯେଉଁ ମେ 4ଟା ହେଲା, ମେ 4ଟା ଆପଣଙ୍କ ୱାର୍ଲଡ ଆସ୍ଥମା ଡେ କେଉଁ ହିସାବରେ ଏଟା ହେଇଛି? ଏଟା ଆପଣଙ୍କର ହେଇଛି ଏଇଟା ହେଲା ଫାର୍ଷ୍ଟ ଟ୍ୟୁଜଡେ ଅଫ୍ ମେ ହେଲା। ତେଣୁ ଏଟାକୁ ଏଟା ମୁଁ କାଟି ଦେଉଛି ଏଟା, କାହିଁକିନା ପ୍ରତ୍ୟେକ ଟ୍ୟୁଜଡେ, ଫାର୍ଷ୍ଟ ଟ୍ୟୁଜଡେ ମେ ମାସର ଆସ୍ଥମା, ସେଟା ଆପଣ 4 ତାରିଖ ହେଇପାରେ ବା 5 ତାରିଖ, ଅନ୍ୟ କୌଣସି ତାରିଖ ବି ହେଇପାରେ ହେଲା। ତାପରେ ହେଉଛି ମେ 7 World Athletics Day, May 8 Indian Red Cross Day, ଏଟା repeated question। World Thalassemia Day, ଏଟା ବି ରିପିଟେଡ୍ କ୍ୱେଶ୍ଚନ୍। ତାପରେ ଏଟା ହେଲା ଆପଣଙ୍କର ଭିକ୍ଟ୍ରି ଡେ, ଯେଉଁଟାକି ଆପଣ Soviet Union over Nazi Germany, ସେଟା 1945 45ରେ। ତାପରେ National Technology Day, International Nurses Day, ତାପରେ ହେଉଛି International Family Day, Dengue Prevention Day, second week of May World Migratory Day ହେଲା। ଏଇଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍, ତେଣୁ ଏଇଟା ସେକେଣ୍ଡ ୱିକେଣ୍ଡ ହେଲା। ତାପରେ ହେଉଛି May 17 World Telecommunication and Information Society Day, May 18 International Museum Day, May 20 World Meteorology Day, ଆଉ ଏଇଟା ହେଲା ୱାର୍ଲଡ ବି ଡେ। ତାପରେ ମେ 21 ଆଣ୍ଟି ଟେରରିଜିମ୍ ଡେ। ତାପରେ ମେ 21 ହେଉଛି World Day of Cultural Diversity and Dialogue and Development। May 22 World Biodiversity Day or International Day of Biological Diversity। May 23 ହେଲା ୱାର୍ଲଡ ଟର୍ଟଲ ଡେ, ଏଟା repeated question। International Mount Everest Day ହେଲା, ଯେଉଁଟାକି ଆପଣଙ୍କର ନେପାଳ ତାକୁ ଆରମ୍ଭ କରିଛି। ତାପରେ ହେଉଛି ଆପଣଙ୍କର World No Tobacco or Anti Tobacco Day। ତାପରେ June 1 Global Day of Parents, third Sunday of June ସେଟା ହେଲା ଆପଣଙ୍କର Father's Day। Second Saturday of June National Rose Day, ଏଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କର ଭ୍ୟାଲେଣ୍ଟାଇନ୍ ଡେ ପରେ ଯେଉଁ ଆସୁଛି ରୋଜ୍ ଡେ, ସେଟା ରୋଜ୍ ଡେ ନୁହେଁ। ଆପଣ ସେକେଣ୍ଡ ସାଟରଡେ ଅଫ୍ ଜୁନ୍ ଯେଉଁଟା, ସେଇଟାକୁ ଆପଣ କୁହାଯାଏ ନ୍ୟାସନାଲ୍ ରୋଜ୍ ଡେ। June 5 World Environment Day, June 8 World Ocean Day, ଏଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ତାପରେ death anniversary of Birsa Munda 1900 ମସିହାରେ। June 12 World Day Against Child Labour। June 14 World Blood Donor Day, International Integration Day ହେଲା। ଏଇଟା ଟିକେ ଆପଣଙ୍କର କନଫ୍ୟୁଜନ୍ ରହିଛି, କାହିଁକିନା ସେପ୍ଟେମ୍ବର 1କୁ ବି ଆପଣଙ୍କ ଇଣ୍ଟିଗ୍ରେସନ୍ ଡେ ହିସାବରେ ମାନୁଛନ୍ତି ଜୁନ୍ 16କୁ ହେଲା। ତେଣୁ ଏଟାକୁ ଟିକେ କନଫ୍ୟୁଜନ୍ କ୍ରିଏଟ୍ କରେ। ତେଣୁ ଏକ୍ଜାମ୍ରେ ଆପଣଙ୍କର ଅପସନ୍ ଦେଖିକି କରିବେ। ଯଦି ଜୁନ୍ 16 ଅପସନ୍ରେ ଥିବ ତାହେଲେ ସେଇଟା 16 ଦେବେ, ଆଉ ଯଦି ସେପ୍ଟେମ୍ବର 1 ଥିବ ତାହେଲେ ସେପ୍ଟେମ୍ବର, ଆଉ ଯଦି ସେପ୍ଟେମ୍ବର 1 ଆଉ ଜୁନ୍ 16 ଦୁଇଟା ଯାକ ଦେଇଥାଏ ତାହେଲେ ଆପଣ ଜୁନ୍ 16ଟାକୁ ହିଁ ଦେବେ ହେଲା, ଇଣ୍ଟରନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଡେଟା। ତାପରେ ହେଉଛି June 17 World Day to Combat Desertification, ଏଟା repeated question। World Sickle Cell Day, World Refugee Day, International Yoga Day, ଏଟା ଆପଣ ରିପିଟେଡ୍ କ୍ୱେଶ୍ଚନ୍। ଆଣ୍ଟାର୍କଟିକ୍ ଡେ ଆଉ ୱାର୍ଲଡ ମ୍ୟୁଜିକ୍ ଡେ, ଏଟା ମଧ୍ୟ ଦେଖନ୍ତୁ। ଏଇ ଯେଉଁ ଆଣ୍ଟାର୍କଟିକ୍ ଡେଟା ବହୁତ କନଫ୍ୟୁଜନ୍ କରେ, ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି କାହିଁକି କରେ, କାହିଁକିନା ଫେବୃଆରୀ 28କୁ ବି ଆଣ୍ଟାର୍କଟିକ୍ ଡେ ବି କହନ୍ତି। ତାପରେ June 23 International Olympic Day, International Widow Day, United Nation Public Service Day। June 26 International Day Against Drug Abuse and Illicit Traffic Abuse। June 29 National Statistic Day। ତାପରେ ହେଉଛି July 1 National Doctors Day। July 4 American Independence Day, World Population Day July 11। July 12 World Malaria Day, ଏଟା repeated question। World Youth Skill Day July 15। July 18 National Mandela Day ବା ନ୍ୟାସନାଲ୍ ମଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ, ତାଙ୍କର ଜନ୍ମ ହେଇଥିଲା 1918, ଏଟା ଗୋଟେ repeated question। National Flag Day July 22, repeated question। July 23 National Public Transmission Day, Income Tax Day, Kargil Victory Day July 26, ଏଟା ରିପିଟେଡ୍ କ୍ୱେଶ୍ଚନ୍। ଜୁଲାଇ 27 CRPF Foundation Day। ତାପରେ ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇ ସେଟା ହେଲା ଆପଣଙ୍କ ବନ ମହୋତ୍ସବ ଡେ। ତାପରେ July 28 World Hepatitis Day, World Nature Conservation Day ଆଉ World Nature Day। World Nature Day ବି ଟିକେ କନଫ୍ୟୁଜନ୍ ରହୁଛି, ଆପଣ ଅପସନ୍ ଦେଖିବେ, ଯଦି ଅକ୍ଟୋବର 5 ଥିବ ତାହେଲେ ଅକ୍ଟୋବର 5 ଦେବେ, ନହେଲେ ଆପଣଙ୍କର ଜୁଲାଇ 28 ଥିଲେ ଜୁଲାଇ 28 ହିଁ ଦେବେ ହେଲା। ଆଉ ଯଦି ଦୁଇଟା ଯାକ ଅପସନ୍ ଥାଏ ତାହେଲେ ଜୁଲାଇ 28କୁ ହିଁ ଦେବେ। ତାପରେ ହେଉଛି ଜୁଲାଇ 29 ଇଣ୍ଟରନ୍ୟାସନାଲ୍ ଟାଇଗର ଡେ, ଏଟା ବି repeated question। July 30 International Day of Friendship। ତାପରେ ହେଉଛି August World Breast Feeding Day, first week of August ହେଉଛି ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ହେଲା। ପ୍ରଥମ ସପ୍ତାହକୁ ବ୍ରେଷ୍ଟ ଫିଡ଼ିଂ ୱିକ୍ କୁହାଯାଏ, ଆଉ ପ୍ରଥମ ଯେଉଁଦିନ 1 ତାରିଖଟା ସେଇଟା ଫିଡ଼ିଂ ଡେ ମାନନ୍ତି। ଅଗଷ୍ଟ 3 ହେଉଛି ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ଡେ। ଅଗଷ୍ଟ 6ରେ ହିରୋସୀମା ଡେ, ସେଇଦିନ ଆପଣ ନ୍ୟୁକ୍ଲିୟର ବମ୍ ହିରୋସୀମା ଉପରେ ପଡ଼ିଥିଲା। ତାପରେ ହେଉଛି ରାକ୍ଷୀ ପୂର୍ଣ୍ଣମୀ ଦିନ ଆପଣଙ୍କୁ କୁହାଯାଏ ସାଂସ୍କ୍ରିଟ ଡେ ବା ବିଶ୍ୱ ସଂସ୍କୃତନମ ଦିନମ ହିସାବରେ ପାଳନ କରାଯାଏ। ତାପରେ ଅଗଷ୍ଟ 8 ହେଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡେ 1942। ଅଗଷ୍ଟ ଏଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ ହେଲା। ଆଉ ସାଂସ୍କ୍ରିଟ ଡେ ଏଟା ବି ରିପିଟେଡ୍ କ୍ୱେଶ୍ଚନ୍। ହିରୋସୀମା ଡେ ଏଟା ବି ରିପିଟେଡ୍ କ୍ୱେଶ୍ଚନ୍। ତାପରେ International Day of Indigenous People August 9। Nagasaki Day ଗୋଟେ repeated question। World Tribal Day August 10 ହେଲା ୱାର୍ଲଡ ବାୟୋଫୁଏଲ୍ ଡେ ଅଗଷ୍ଟ 10।
ୱାର୍ଲଡ ଲାୟନ୍ସ ଡେ ମଧ୍ୟ। ଏଇଟା ରିପିଟେଡ୍ କ୍ୱେଶ୍ଚନ୍। ଅଗଷ୍ଟ 12 ଇଣ୍ଟରନ୍ୟାସନାଲ ୟୁଥ୍ ଡେ। ତାପରେ ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ ହେଉଛି ଅଗଷ୍ଟ 14, ଭାରତର ଅଗଷ୍ଟ 15। ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ ଅଗଷ୍ଟ 19। ଅଗଷ୍ଟ 20 ସଦ୍ଭାବନା ଦିବସ, ଏଇଟା repeated question. World Senior Citizen Day August 21। August 23 ହେଲା International Day for Remembrance Slave Trade Abolition. National Sports Day, ଏଇଟା ଆପଣ ରିପିଟେଡ୍ କ୍ୱେଶ୍ଚନ୍, ଧ୍ୟାନଚାନ୍ଦ ପାଇଁ ଏଇଟା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ। International Day Against Nuclear Test. ତାପରେ ହେଉଛି ସେପ୍ଟେମ୍ବର 5, ଏଇଟା ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ, ସେପ୍ଟେମ୍ବର 5 ପାଳନ କରାଯାଏ। ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଚ୍ୟାରିଟି ମଧ୍ୟ ସେଇଦିନ। ତାପରେ ସେପ୍ଟେମ୍ବର 8 ଇଣ୍ଟରନ୍ୟାସନାଲ୍ ଇଲେକ୍ଟ୍ରିସିଟି ଡେ, ଏଟା repeat question. Hindi day September 14, ଏଟା ମଧ୍ୟ repeat question. Second Saturday of September World First Air Day. September 15 International Day of Democracy. ତାପରେ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ, ଏଟା ରିପିଟେଡ୍ କ୍ୱେଶ୍ଚନ୍। ଏଟା କାହାର? ସାର୍ ଏମ୍ ବିଶ୍ୱଭାରିଆ ବାର୍ଥଡେ, 1861 ମସିହା ତାଙ୍କ ଜନ୍ମ, ତାଙ୍କର ଜନ୍ମଦିନ ହିସାବରେ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ ପାଳନ କରାଯାଏ। ତାପରେ September 16 International Day for the Preservation of Ozone Layer Day, ବା ଏକୁ ଓଜୋନ୍ ଲେୟାର ଡେ ମଧ୍ୟ କହନ୍ତି, ରିପିଟେଡ୍ କ୍ୱେଶ୍ଚନ୍। ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପିସ୍। ତାପରେ ହେଉଛି ଆପଣଙ୍କର ୱାର୍ଲଡ ଆଲଜାଇମର ଡେ। ତାପରେ September 22 Welfare Day, cancer patient. September 21 International Peace Day, ଏଇଟା ରିପିଟେଡ୍ ହେଇଛି ଆକ୍ଚୁଆଲି, ତା କାଟି ଦେଉଛି। ତାପରେ ହେଉଛି ଆପଣଙ୍କର ଫୋର୍ଥ ସଣ୍ଡେ ଅଫ୍ ସେପ୍ଟେମ୍ବର, ଏଟା ହେଲା ଆପଣଙ୍କର Rivers Day. World Tourism Day September 27। September 28 Green Consumer Day. September 29 World Heart Day. Last Sunday of September World Deaf Day. ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ଆକ୍ଚୁଆଲି କ'ଣ ହୁଏ ନା, ସେପ୍ଟେମ୍ବର ମାସର ଲାଷ୍ଟ ସଣ୍ଡେ କେତେ ତାରିଖରେ ପଡ଼େ ସେଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ସେଇ ହିସାବରେ ୱାର୍ଲଡ ଡେଫ୍ ଡେ। ତାପରେ ହେଉଛି International Day of Elderly UN। First Monday October ହେଉଛି ୱାର୍ଲଡ ହେବିଟାଟ୍ ଡେ, ଏଟା ରିପିଟେଡ୍ କ୍ୱେଶ୍ଚନ୍। ଅକ୍ଟୋବର 2 ହେଲା ଗାନ୍ଧୀ ଜୟନ୍ତୀ, ସେଟାକୁ International Day of Non Violence ବି କୁହାଯାଏ। ତାପରେ October 3 World Nature Day. October 4 World Animal Day ବା ୱେଲଫେୟାର ଡେ। ଅକ୍ଟୋବର 5 ୱାର୍ଲଡ ଟିଚର୍ସ ଡେ ହେଲା। ତାପରେ ହେଉଛି Indian Air Force Day October 8। ତାପରେ ଅକ୍ଟୋବର 9 ହେଲା ୱାର୍ଲଡ ପୋଷ୍ଟ ଡେ। ଅକ୍ଟୋବର 10 ହେଲା ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, ଆଉ ସେଟା ହେଲା ନ୍ୟାସନାଲ୍ ପୋଷ୍ଟ ଡେ। ଦେଖନ୍ତୁ, ଏଠି କନଫ୍ୟୁଜନ୍ ହେବେନି, ଅକ୍ଟୋବର 9 ହେଉଛି ୱାର୍ଲଡ ପୋଷ୍ଟ ଡେ ଆଉ ଅକ୍ଟୋବର 10 ହେଉଛି ନ୍ୟାସନାଲ୍ ପୋଷ୍ଟ ଡେ। ତାପରେ ହେଉଛି ସେକେଣ୍ଡ ଥର୍ସଡେ ଅକ୍ଟୋବର ହେଲା ଆପଣଙ୍କର world site day. October 14 World Standard Day. October 15 World Students Day, ଏଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ଡକ୍ଟର ଅବଦୁଲ କାଲାମଙ୍କ ଜନ୍ମଦିନ ହେଲା 1931ରେ, ସେଇ ଦିନଟାକୁ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ପାଳନ କରାଯାଏ। October 16 World Food Day. October 17 International Poverty Eradication Day. October 20 National Solidarity Day ହେଲା, ଏଟା ରିପିଟେଡ୍ କ୍ୱେଶ୍ଚନ୍, ଯେଉଁଦିନ ଆପଣଙ୍କ ଚାଇନା ଆଟାକ୍ କରିଥିଲା ଇଣ୍ଡିଆ ଉପରେ। ତାପରେ ଅକ୍ଟୋବର 21 ପୋଲିସ କମେମୋରେସନ୍ ଡେ, ଏଟା ପରେ October 22 repeated question. World Energy Day. October 24 United Nation Day, ଏଟା repeated question. World Polio Day ମଧ୍ୟ। ଅକ୍ଟୋବର 28 ନ୍ୟାସନାଲ୍ ଆୟୁର୍ବେଦା ଡେ, ଏଟା repeated question. October 31 World Thrift Day ବା ୱାର୍ଲଡ ସେଭିଙ୍ଗସ୍ ଡେ। ଏଇଟା ହେଲା ଆପଣଙ୍କର ନ୍ୟାସନାଲ୍ ୟୁନିଟି ଡେ ହେଲା। ଏଟା ଆଉ ଗୋଟେ ୟୁନିଟି ଡେ ଥିଲା, ସେଟା ଅଲଗା। ଏଟା ହେଲା ଆପଣ ନ୍ୟାସନାଲ୍ ୟୁନିଟି ଡେ, ଯେଉଁଟାକି ଆପଣଙ୍କର ବାର୍ଥ ଆନିଭର୍ସରୀ ଅଫ୍ ବଲ୍ଲଭ ଭାଇ ପଟେଲ। ତାପରେ ହେଉଛି November 1 World Vegan Day. November 3 International Day of Biosphere Reserve. November 5 Tsunami Day, ଏଟା repeated question. November 8 World Radiography Day. November 7 Infant Protection Day. November 9 Legal Service Day. November 10 World Public Transport Day. November 11 National Education Day ହେଲା, ସେଟା ହେଲା ଆପଣଙ୍କର ଅବୁଲ କାଲାମ ଆଜାଦଙ୍କ ଜନ୍ମ ଯେଉଁ ହେଇଥିଲା 1888, ସେଇ ଦିନ ହିସାବରେ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ଡେ ପାଳନ କରାଯାଏ। ତାପରେ ହେଉଛି ନଭେମ୍ବର 14 ଚିଲଡ୍ରେନ୍ସ ଡେ, ଆପଣଙ୍କର ଜାଣିଥିବେ ନେହେରୁଙ୍କ ଜନ୍ମଦିନ। ତାପରେ ୱାର୍ଲଡ ଡାଇବେଟିସ୍ ଡେ ହେଲା। ଏଇ ଯେଉଁ ୱାର୍ଲଡ ଡାଇବେଟିସ୍ ଡେ, ସେଟା ହେଲା ଆପଣଙ୍କର ଯେଉଁ ଥିଲେ ସାର୍ ଫ୍ରେଡରିକ୍ ବେଣ୍ଟିଂ, 1891 ଜନ୍ମ ହେଇଥିଲେ। ତ ତାଙ୍କ ଜନ୍ମଦିନ ହିସାବରେ ୱାର୍ଲଡ ଡାଇବେଟିସ୍ ପାଳନ, କାରଣ ସିଏ ଆଉ ଚାର୍ଲସ ବେଷ୍ଟ ଡିସ୍କଭର କରିଥିଲେ ଇନ୍ସୁଲିନ୍।
ତାପରେ ହେଉଛି ଗୁରୁ ନାନକଙ୍କ ଜନ୍ମ। ଦେଖ, ଗୁରୁ ନାନକ ଜନ୍ମଦିନ ବହୁତ ସମୟରେ କନଫ୍ୟୁଜନ କ୍ରିଏଟ୍ କରେ। ତାଙ୍କର ଜନ୍ମ ହେଇଥିଲା 15 ଏପ୍ରିଲ 1469ରେ ହେଲା, କିନ୍ତୁ ତାଙ୍କର ଯେଉଁ ଜନ୍ମଦିନଟାକୁ ପାଳନ କରାଯାଏ ସେଟା ହେଲା ଆପଣଙ୍କର ପୂର୍ଣ୍ଣମୀ ଦିନ ହେଲା। ନଭେମ୍ବର ମାସର ଯେଉଁଦିନ ଫୁଲ୍ ମୁନ୍ ହୁଏ, ପୂର୍ଣ୍ଣମୀ ହୁଏ, ସେଇ ଦିନଟାକୁ ପାଳନ କରାଯାଏ। ତେଣୁ ଏଟା ଗୋଟେ କଣ୍ଟ୍ରାଭର୍ସି ବି ରହିଛି ଆଉ କନଫ୍ୟୁଜନ ବି ରହିଛି ଯେ ଆକ୍ଚୁଆଲି କେଉଁ ଦିନଟା ତାଙ୍କର ପାଳନ କରାଯାଏ। ତ ମୋଷ୍ଟ ଏକୁରେଟ୍ ଯଦି ଧରାଯିବ, ସେଟା ହେଲା ଆପଣଙ୍କର ପୂର୍ଣ୍ଣମୀ ଦିନ। ତେଣୁ ଆପଣ କ୍ୟାଲେଣ୍ଡର ଦେଖିବେ ନଭେମ୍ବର ମାସର କେଉଁ ଦିନ ପୂର୍ଣ୍ଣମୀ ପଡ଼ୁଛି, ସେଇ ପୂର୍ଣ୍ଣମୀ ଦିନଟାକୁ ଗୁରୁ ନାନକଙ୍କର ଜନ୍ମଦିନ ହିସାବରେ ପାଳନ କରାଯାଏ। November 16 National Journalism Day, November 17 National Epilepsy Day, November 19 National Integration Day, ଏଟା ହେଲା ଆପଣଙ୍କର birth anniversary of Indira Gandhi। November 20 Universal Children's Day ହେଲା। ତାପରେ ଏଟା ହେଲା ଆପଣ ଟ୍ରାନ୍ସଜେଣ୍ଡର ଡେ ଅଫ୍ ରିମେମ୍ବର୍ସ, ଏଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ତାପରେ ହେଉଛି ନଭେମ୍ବର 21 ୱାର୍ଲଡ ଟେଲିଭିଜନ ଡେ, ଏଟା ଫିସରୀ ଡେ ମଧ୍ୟ। Fourth Sunday of November National Cadet Corporation Day। November 25 International Day of Elimination of Violence Against Women, ଏଟା repeated question। November 26 repeated question, National Law Day ବା କନଷ୍ଟିଟ୍ୟୁସନ୍ ଡେ, ମିଲ୍କ ଡେ ମଧ୍ୟ ସେଇଟା। November 29 International Day of Solidarity with Palestine People। November 30 Flag Day ହେଲା। ତ ଏଇ ଯେଉଁ ଫ୍ଲାଗ୍ ଡେଟା କନଫ୍ୟୁଜନ୍ ହେବେନି, କାହିଁକିନା ଫ୍ଲାଗ୍ ଡେ ଆପଣ ୟୁନାଇଟେଡ୍ ଆରବରେ ଯେଉଁଟା ଅଛି ସେଟା ହେଲା ନଭେମ୍ବର 30। ସେମିତି ଆପଣଙ୍କର ୟୁଏନ୍ ବି, ଆପଣଙ୍କ ଆମେରିକାରେ ବି ଅଲଗା ଫ୍ଲାଗ୍ ଡେ ଅଛି। ଏଟା ହେଲା ନଭେମ୍ବର 26 ନ୍ୟାସନାଲ୍ ଲ ଡେ ବା କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ। ଏଟା ଆକ୍ଚୁଆଲି ରିପିଟେଡ୍ ହେଇଛି ଏଠି, ନଭେମ୍ବର 26। ତାପରେ ଆପଣ ଏଡପ୍ସନ୍ ହେଇଥିଲା ଆମର ଯେଉଁ କନଷ୍ଟିଟ୍ୟୁସନ୍ କେବେ? ନଭେମ୍ବର 26 1949ରେ। ତାପରେ ହେଉଛି November 29 International Day of Solidarity with Palestine People, ଏଟା ମଧ୍ୟ ଆପଣଙ୍କର ଏଠି ରିପିଟ୍ ହେଇଛି, ଏଟା କାଟି ଦେଉଛି। ତାପରେ ଡିସେମ୍ବର ମାସଟା ଦେଖିବା, ସେଟା ହେଲା ଆପଣଙ୍କର ୱାର୍ଲଡ ଏଡ୍ସ ଡେ। ତ ଏଇଠି ଆପଣଙ୍କ ଆଣ୍ଟାର୍କଟିକ୍ ଡେ ମଧ୍ୟ। ତ ଏଠି କନଫ୍ୟୁଜନ୍ କ'ଣ, ଆଣ୍ଟାର୍କଟିକ୍ ଡେଟା ଆପଣ ଡିସେମ୍ବର 1ରେ କେମିତି ହେଉଛି ଯେ ଆଣ୍ଟାର୍କଟିକ୍ ଟ୍ରିଟି ହେଇଥିଲା ଯେ ସେଠି ରିସର୍ଚ୍ଚ ହେବ ବୋଲି, ତେଣୁ ସେଇ ହିସାବରେ ତାକୁ ଆପଣଙ୍କର ଡିସେମ୍ବର 1 ହେଲା ବର୍ତ୍ତମାନ ପାଇଁ ଅଫିସିଆଲ ହେଲା। କିନ୍ତୁ ଆପଣ ଅପସନ୍ ଚେକ୍ କରିବେ, ଯଦି ଫେବୃଆରୀ 28 ଦେଇଥିବ ତାହେଲେ ଫେବୃଆରୀ 28 ହେବ, ଯଦି ଡିସେମ୍ବର 1 ହେଇଥିବ ତାହେଲେ ଡିସେମ୍ବର 1 ହେଇଥିବ। ଠିକ୍ ସେମିତି ଆପଣଙ୍କ ଆଣ୍ଟାର୍କଟିକ୍ ଡେ ଆହୁରି ଗୋଟେ ମଧ୍ୟ ଥିଲା ଆପଣଙ୍କର, ଏଇଟା ବୋଧେ ଜୁନରେ ଥିଲା, ଜୁନ୍ 21 ହେଲା, ସେଟା ମଧ୍ୟ ଆପଣ ଆଣ୍ଟାର୍କଟିକ୍ ଡେ ରହୁଛି। ତେଣୁ ଏଇଟା ଟିକେ କନଫ୍ୟୁଜନ୍ କ୍ରିଏଟ୍ କରେ ଯେ କେଉଁ ଡେଟ୍ରେ ତିନୋଟି ଡେଟ୍ ଆସୁଛି। ତ ଅଫିସିଆଲ ଯଦି ଆମେ ଧରିବା ତାହେଲେ ଡିସେମ୍ବର 1, କିନ୍ତୁ ଏକ୍ଜାମରେ ଆପଣ ଏକ୍ଜାମରେ କେଉଁ ହିସାବରେ ସେ ଆଣ୍ଟାର୍କଟିକ୍ ଡେଟାକୁ ଦେଉଛନ୍ତି ସେଟା ଦେଖିବାର ଅଛି। ତେଣୁ ତିନୋଟି ଡେ ଆଗରୁ ପ୍ରିଭିୟସଲି ଆପଣଙ୍କର 28ରେ ପାଳନ କରାଯାଉଥିଲା, କିନ୍ତୁ 28ରେ ପାଳନ କରାହେଉନି, ସେଟା ଏବେ ଆପଣଙ୍କର ଡିସେମ୍ବରରେ କରାଯାଉଛି, ନହେଲେ ଜୁନ୍ ମାସରେ। ତାପରେ ହେଉଛି ଭୋପାଳ ଟ୍ରାଜେଡି ଡେ 1984 ମସିହାରେ ହେଇଥିଲା। International Day for the Abolition of Slavery, ତାପରେ ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ, ତାପରେ International Day of Handicap People, ତା ବାର୍ଥଡେ ଅଫ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ 1884ରେ। ତାପରେ Navy Day repeat question December 4, International Voluntary Day December 7, Arm Forces Flag Day। ତେଣୁ ଏଠି ଗୋଟେ ଫ୍ଲାଗ୍ ଡେ ଅଛି ଆସିଲା ଆପଣ ଆର୍ମ ଫୋର୍ସେସ୍ ଫ୍ଲାଗ୍ ଡେ ବା ଫ୍ଲାଗ୍ ଡେ ଅଫ୍ ଇଣ୍ଡିଆ, ଏଟା ଗୋଟେ ଆଉ ଗୋଟେ ଫ୍ଲାଗ୍ ଡେ ଆପଣ ଦେଖିଲେ ୟୁନାଇଟେଡ୍ ଏମିରେଟ୍ ଆରବର। International Civil Aviation Day December 8, SAARC Day December 9, International Anti Corruption Day। ତାପରେ ହ୍ୟୁମାନ୍ ରାଇଟ୍ ଡେ ଡିସେମ୍ବର 10, ଏଟା ରିପିଟେଡ୍ କ୍ୱେଶ୍ଚନ୍। ୟୁନିସେଫ୍ ଡେ ଏଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ତାପରେ World Health Universal Coverage Day December 12। ତାପରେ ଡିସେମ୍ବର 14 ହେଲା National Energy Conservation Day, repeat question। December 16 ବିଜୟ ଦିବସ ବା ଭିକ୍ଟ୍ରି ଡେ, ଯେଉଁଦିନ କି ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ହେଇଥିଲା ସେଟା ଆପଣଙ୍କର ଶେଷ ହେଇଥିଲା, ଆଉ ସେଇଦିନ ଆପଣଙ୍କର ବାଂଲାଦେଶ ଲିବରେସନ୍ ଡେ ମଧ୍ୟ ପାଳନ କରାଯାଏ। ତାପରେ December 18 Minorities Rights Day, International Migrants Day। ତାପରେ ଡିସେମ୍ବର 19 ଗୋଆ ଲିବରେସନ୍ ଡେ, କାରଣ ଆପଣଙ୍କର 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଶାସନ କରୁଥିଲା ଗୋଆରେ ହେଲା। ତ ତା ପରଠୁ ଡିସେମ୍ବର 19 ପରଠୁ ସେଟା ହ୍ୟାଣ୍ଡ ଓଭର ହେଇଗଲା ଭାରତ ପାଖକୁ। ତାପରେ December 20 International Human Solidarity Day। December 22 National Mathematics Day। ସେଟା ହେଲା ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସିଆନ୍ ଥିଲେ ଶ୍ରୀନିବାସନ ରାମାନୁଜନ, 1887 ତାଙ୍କ ଜନ୍ମ ହେଇଥିଲେ ଡିସେମ୍ବର 22ରେ, ସେଇ ଦିନଟିକୁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ପାଳନ କରାଯାଏ। ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚିନ୍। ତାପରେ କିଷାନ ଦିବସ ଆପଣଙ୍କର December 23। December 24 National Consumer Rights Day। December 25 Xmas Day, ଆଉ ସେଇଟା ହେଲା ଆପଣଙ୍କର ବର୍ଥଡେ ଅଫ୍ ଅଟଳ ବିହାରୀ ବାଜପେୟୀ। ତାହେଲେ ଏତିକି ହେଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟା ଡେଟ୍ ଆଣ୍ଡ ଡେରେ ଆସେ। ତେଣୁ ଯଦି ଏ ଭିତରେ କିଛି ଭୁଲ ଥାଏ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ରିପିଟେଡ୍ ହେଇଥାଏ ବା ଭୁଲ ହେଇଥାଏ, ନିହାତି ମୁଁ ତାକୁ କରେକ୍ସନ୍ କରିକି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବମଙ୍ଗଳମ୍।